Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡ, ସେଇଟା ପୁରୁଣା ଘରର ଭିଡ଼ିଓ ମୋର, ମାନେ ଭିଡ଼ିଓ ଦେଇପାରିନି ବହୁତ ଦିନ, ସେଇଥିପାଇଁ ସରି ସମସ୍ତଙ୍କ ପାଖରେ, ମାନେ କ୍ଷମା ମାଗୁଛି। କାହିଁକିନା ଘର ଚେଞ୍ଜରେ ନା ବହୁତ କଷ୍ଟ, ମାନେ ଏଥର ମୋତେ ଟିକେ ବେଶୀ କଷ୍ଟ ଲାଗିଲା। ସେଇଥିପାଇଁ ମୁଁ ବିଲକୁଲ ଫୋନ୍ ଧରିବାକୁ କି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋ ପାଖରେ ଟାଇମ୍ ହିଁ ନଥିଲା। ଏତେ ପେନ୍, ଦେହ ପେନ୍, ଜିନିଷ ରଖା, ମାନେ କାମ ଚାଲିଛି ସେମିତି। ଆଉ ସେଇଥିପାଇଁ ଏଇଟା କେତେ ଦିନ ପୁରୁଣା ଭିଡ଼ିଓ, ଘର ଚେଞ୍ଜ କରିବା ଆଗର ଭିଡ଼ିଓ। ଆଉ ଯେହେତୁ ଘର ଚେଞ୍ଜ ହେବ, ସେଇଥିପାଇଁ ଟିକେ ଟିକେ କାମ ବି ଆରମ୍ଭ କଲିଣି, ମାନେ ରଖାରଖି କରୁଥିଲି ସେତେବେଳକୁ ଜିନିଷ। ଆଉ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିଛି, ମାନେ ମୋର ଆଜି ପୂଜା ସରିଲାଣି, ରୋଷେଇ ବି ଅଧା ଅଧି ସାରି ଆସିଲିଣି। ଆଜି ଟିକେ ଶୀଘ୍ର କାମ କରୁଛି। ଆଉ ଉର୍ଲିରେ ଟିକେ ଫୁଲ ଚେଞ୍ଜ କରିକିରି ବାହାରେ ତେନ୍ତୁଳି ଆଣିଥିଲା ହଜବେଣ୍ଡ, ତାକୁ ଟିକେ ଶୁଖେଇ ଦେଇଛି। ତାପରେ ପୁଣି ଘର କାମ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ଜଣେଇବେ। ଆଜି ସକାଳୁ ଇଏ ୱାକିଂ ଗଲା, ସରି, ଡ୍ୟୁଟି ଗଲା ପରଠୁ ନା ବିଲକୁଲ ବସିନି, କାମ ଚାଲିଛି, କାମ ସରୁନି। ଟାଇମ୍ ହେଲାଣି 11ଟା ବାଜିବ 15 ମିନିଟ୍ ଅଛି। କାଲି ଗହମ ଶୁଖେଇଥିଲି, କିନ୍ତୁ ସେଟା ଶୁଖେଇଲା ବେଳକୁ ଦେଖିଲି ଗୁଡ଼ି ଗୋଟେ ଗୋଟେ ଅଛି। ଆଜି ସେଇଥିପାଇଁ ସବୁ ତାକୁ ବାଛିକିରି ଭାଜି, ମାନେ ସରି, ଧୋଇବି ସବୁ। କ'ଣ ମୋ ମୁଣ୍ଡ କାମ କରୁନି। ଏଇଟା ଦେଖନ୍ତୁ, ସବୁ ସୁଟକେସ୍ରେ କଢ଼ା ହେଇଛି। କଢ଼ା ହେଇଛି ମାନେ ସ୍ୱେଟର ଫେଟର, ସ୍ୱେଟର ନା ସବୁ ଯାକ ଧୋଇ ଦେଇଛି ମୁଁ, ସ୍ୱେଟର, ଜ୍ୟାକେଟ୍। ସେଠୁ ଯେଉଁଟା ଡେଲି ୟୁଜ୍ ସ୍ୱେଟର ନା, ସେଇଟା ସବୁ ସେ ଡ୍ରମ୍ରେ ରଖିଦିଏ। ଯେଉଁଟା ଭଲ ଜ୍ୟାକେଟ୍ ଫ୍ୟାକେଟ୍, ସେଇଟା ସୁଟକେସ୍ରେ ରଖେ। ଆଜି ସେଇଥିପାଇଁ ଆଙ୍କୁ କହିଲି, ତୁମେ କାଢ଼ିଦିଅ ସୁଟକେସ୍ ଉପରୁ, ଆଉ ଯେଉଁଟା ମୁଁ ରଖିବା କଥା ଭିତରେ ରଖିଦେବି ସବୁ। ଆଉ ଯେଉଁଟା ଗାଁକୁ ଯିବ ସେଇ ସୁଟକେସ୍ରେ ରଖିବିନି, ଯେଉଁଟା ଯିବନି, ନବୁନି, ସେଇଥିରେ ପୂରେଇବି। ସେଇଥିପାଇଁ ସବୁ ଯାକ ସୁଟକେସ୍ ଇଏ ସକାଳେ କାଢ଼ି ଦେଇଛନ୍ତି। କହିଲେ, ମୁଁ କାଢ଼ି ଦେଉଛି, ତୁ ଯେଉଁଟା ନେବା ଅଛି ଗାଁକୁ ସେଇଟା ଅଲଗା ରଖିବୁ, ଆରଟାରେ ପୂରେଇବୁ ସବୁ। ଆଜି ସେଥିପାଇଁ ରୋଷେଇ ଶୀଘ୍ର ବସେଇ ଦେଇଛି। ଭାତ, ବାଇଗଣ ଭର୍ତ୍ତା କରିବି। ବଢ଼ିଆ ବାଇଗଣ ଆସୁଛି, ପୁରା ହାଲକା ହାଲକା ବଡ଼ ବଡ଼ ବାଇଗଣ, କଣ୍ଟା ବାଇଗଣ। ସେଇଥିପାଇଁ ଆଜି ତାକୁ ଭର୍ତ୍ତା କରିବି। ଆଉ ଡାଲି ଅଛି, କଖାରୁ ବୋଇତାଳୁ ସେଇଟା ଭାଜିବି। କଷି କଖାରୁ ଅଣା ହେଇଛି, ଟିକେ ଟିକିରେ ଅଣା ହେଇଥିଲା, ଛୋଟଟା ଅଧା ଅଣା ହେଇଥିଲା, ସେଇଟା ଆଜି ଭାଜିବି ତାକୁ। ଆଜି କ'ଣ ହେଲା ନା, ଆଜି ରିୟାର ଆନୁଆଲ୍ ଏକ୍ଜାମ୍ ଆରମ୍ଭ ଆଜି। ତା 8ଟା 10ରେ ବସ୍ ଆସିବ, ଖାଇକିରି କ'ଣ ଯିବ। ସେଇଥିପାଇଁ କ'ଣ ଖାଇବୁ ନା ପୁଲିହାରା ଖାଇବି। ଆଉ ପରଦିନ ମୁଁ ମାର୍କେଟ ଯାଇଥିଲି, ଆସିଲା ବେଳକୁ ସେ ମେଞ୍ଚେ ତେନ୍ତୁଳି ବତୁରେଇ ଦେଇଛି, ଖାଇବ ଗୁପଚୁପ୍ ବୋଲିକିରି। ମୁଁ ଆଉ ପରଦିନ ଡେରି ହେଇଗଲା, ଆଉ କରିନି। କାଲି କରିଥିଲି। କାଲି ଏକ ତ ଗୁପଚୁପ୍ ସେ ପ୍ୟାକେଟ୍ ଆଣିଥିଲି, ସେଇଥିରେ ପାଣି ଫାଣି ଥାଏ, ମାନେ ଗୋଳେଇବା ପାଇଁ ଜଲାନୀର ଧରିକିରି ଆସିଥିଲି, ସେଇଟା ହିଁ କରିଥିଲି। ଆଉ ସେଇଥିପାଇଁ ସେ ତେନ୍ତୁଳି ମେଞ୍ଚେ ତାକୁ ସକାଳେ ଭାତ, କାଲି ଇଏ ରାତିରେ ଗୁପଚୁପ୍ କଲାବେଳକୁ କହିଲେ ଭାତ ଖାଇବି। ଭାତ ଚାଉଳ ଧୋଇ ଦେଇଛି, ଯେ ଗୁପଚୁପ୍ ପାଞ୍ଚ ଛଅଟା ନେଇକରି ଦେଲି, କହିଲେ ମୁଁ ଆଉ ଭାତ ଖାଇବିନି। ସେଇଥିପାଇଁ ସେ ଚାଉଳ ବତୁରା ସେମିତି ଫ୍ରିଜରେ ଥିଲା। ଆଜି ସକାଳୁ ସେଇଟା ଭାତ ବସେଇଲି ଉଠିଲା ପରେ। ଆଉ ତେନ୍ତୁଳିଟା ବି ପୁଲିହାରା ପାଇଁ ନା, ତେନ୍ତୁଳିଟା ଟିକେ ଟାଇମ୍ ଲାଗେ ମଣ୍ଡ କରିବା ପାଇଁ। କରିକିରି ତାକୁ ଟିକେ ମାନେ ପୁଲିହାରା ସେ ଟିକେ ଖାଇକିରି ଗଲା, କହିଲା ମୋ ପାଇଁ ରଖିଦେଇଥିବ, ଆଇଲେ ଖାଇବି। ସକାଳୁ ତ ଭଲ ପାଏନି ଖାଇବା ପାଇଁ କିଛି। ଏତିକି ଟିକେ ଅଛି, ଇଏ କହିଲେ ଏତିକି ଥାଉ, ଆଉ ଦିନେ କରିଦେବୁ। ଆକୁ ଫ୍ରିଜରେ ରଖିଦେବି, କିଛି ଖରାପ ବି ହୁଏନି। ଆପଣ 10-12 ଦିନ, 15 ଦିନ ରଖିଲେ ମାସେ ପାଖାପାଖି ବି ରହିଯିବ, କିଛି ଖରାପ ହୁଏନା, କାହିଁକିନା ତେଲ ଫେଲ ପଡ଼ିଥାଏ ନା ସବୁ। ଆଉ ମୋ ରିଚା ମୋର ଲେମନ୍ ରାଇସ୍ ସବୁ ଖାଇବ, କିନ୍ତୁ ରିୟା ଭଲ ପାଏନି ଲେମନ୍ ରାଇସ୍, ସେ ଖାଲି ପୁଲିହାରା ହେଲେ ଖାଇବ। ଆଉ ସକାଳେ ପୁଲିହାରା ସେଥିପାଇଁ କରିଥିଲି। ସେ ଭାତଟା ଟିକେ କାଲି ରାତିରୁ ବତୁରେଇକିରି ଅଛି ନା, ଫ୍ରିଜ୍ ରଖିଦେଇଥିଲି, ଆଜି ଟିକେ କଅଁଳିଆ ହେଇଗଲା। ମୋର ବି ଭୁଲ, ମୁଁ କାମ ବ୍ୟସ୍ତ ଭିତରେ ତାକୁ ଦେଖିନି। ଗୁଡ଼ିଆ ପାଇଁ ଟିକେ ରଖିଦିଏ, ମୁଁ ଟିକେ ଖାଇଦିଏ। ମୁଁ ବି ପୁଲିହାରା ହିଁ ଖାଏ। ଗୁଡ଼ିଆ ବେଶୀକିରି ନା ମୋ ଭଳିଆ, ମାନେ ତାର ବହୁତ ଗୁଣ ମୋ ସାଙ୍ଗରେ ସମାନ ରହେ। ମାନେ ମୁଁ ଡାଲି ଫାଲି ଖାଏନି, ସେ ବି ଡାଲି ଭଲ ପାଏନି। ବହୁତ ଜିନିଷ ଦେଖେ ମୁଁ, ମୁଁ କହେନି କିଛି, କିନ୍ତୁ ମୁଁ ଜାଣିପାରେ ଇଏ ଠିକ୍ ମୋ ଭଳିଆ, ମାନେ ମୋ ଭଳିଆ ଗୁଣ ଆଉ ମୋ ଭାଇ ଭଳିଆ ଗୁଣ ଡିଟୋ ଆଣିଛି ସେ। ବହୁତ ଗୁଣ ମୋ ଭାଇ ଭଳିଆ, ଆଉ ଏ ଖାଇବା ଗୁଣ ଏସବୁ ନା ମୋ ଭଳିଆ ଆଣିଛି। ମୁଁ ବି ଲେମନ୍ ରାଇସ୍ ଏତେ ଭଲ ପାଏନି, ପୁଲିଆରା ମୁଁ ଖାଏ। ବଢ଼ିଆ ହେଇଛି। ଆଉ ସେ ଭିତରେ ଆସିକିରି ମୁଁ ସବୁ ଗହମ ଟିକେ ବାଛି ନେଇଥିଲି। ଆଉ ସତ କହିବାକୁ ଗଲେ ନା, ମୋତେ କୁଲାରେ ପାଛୁଡ଼ି ବିଲକୁଲ ଆସେନି। ମୁଁ ଯାହା ହେଲା ଯେମିତି ହେଲା ସେ ପରାତରେ ଆସ୍ତେ ଆସ୍ତେ କରି ବାଛିଲି। ଆଉ 10 କିଲୋ ଗହମ ଭାବନ୍ତୁ, ବାଛିବା ବି ଟିକେ ଟାଇମ୍ ଟେକିଂ। ମୁଁ ଭାବିଥିଲି ବହୁତ କଚଡ଼ା ଅଛି, ମାନେ ଗୁଡ଼ି ଫୁଡ଼ି ଅଛି, କିନ୍ତୁ 10 କିଲୋରୁ ମାତ୍ର 10-12ଟା ଗୁଡ଼ି ବାହାରିଥିଲେ ବାହାରିଥିବ। ଏଠି ଏତିକି ଯେ ନା ଚାଉଳରେ ଗୁଡ଼ି ପାଇବେ, ନା ଗହମରେ, ନା ବିରିରେ, କେଉଁଥିରେ ବି ଗୁଡ଼ି ପାଇବେନି। ଭଲ ମାନେ ମିଳେ ସବୁ ଜିନିଷ। ଆଉ ଗହମ ବି ଧୋଇବା ପାଇଁ ବି ପଡ଼େନି। ମୁଁ ଫାଷ୍ଟ ଟାଇମ୍ ଏଇଟା ଧୋଇଲି, କିନ୍ତୁ ଧୋଇବାକୁ ବି ପଡ଼େନି। ସେମିତି ଶୁଖେଇ ଦେଇକିରି ଆପଣ ପେସେଇ ଆଣନ୍ତୁ। ଆଜି ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିକିରି ନା, ମାନେ 11:30 ସୁଦ୍ଧା ମୋ ରୋଷେଇ ସରିଗଲା। ଆସିକିରି ଏଇଟା ବାଛିଲି। ଏବେ ଟାଇମ୍ ହେଇଗଲାଣି 12ଟା ବାଜିବ 5-7 ମିନିଟ୍ ଅଛି। ଯାଉଛି କ୍ୟାରେଜ୍ ପୁରେଇବି। ଏଇଟା 12ଟା ବେଳକୁ ପାଣି ଆସିଲେ ଧୋଇବି କ୍ୟାରେଜ୍ ଦେଇକିରି ଆସିକିରି। ଆଉ ଏଠି ତେନ୍ତୁଳି ଆଣିଛନ୍ତି ସକାଳେ ୱାକିଂ ଆସିଲା ବେଳକୁ। ସେ ଫିଲ୍ଡରେ ଗୋଟେ ତେନ୍ତୁଳି ଗଛ ଅଛି, ଏବେ ପାଚିକିରି ପଡ଼ୁଛି ନା ତେନ୍ତୁଳି, ପାଚିକିରି ଆପେ ଆପେ ଗଛରୁ ପଡ଼ିଛି, ସେଥିଲାଗି ଚୋପା ବାହାରି ଯାଉଛି। ଆଜି ଟିକେ ଖରାରେ ଦେଇଦେଇଛି, ଖରାରେ ମାନେ ବାହାରେ ଦେଇଛି। ଆସିଲା ପରେ ଆକୁ ଚୋପା ଛଡ଼େଇକିରି ନା ମଞ୍ଜି କାଢ଼ିକି ରଖିବି। ମଝିରେ ଥରେ ଆଣିଥିଲେ, ଏତିକି ଭାବରେ ରଖିଛି। ସକାଳେ ନା ଏମାନେ ଦୁଇ ତିନି ଜଣ ଯାଉଛନ୍ତି ନା, ତାଙ୍କର ସେଇଟା ମସ୍ତି, ମାନେ ୱାକିଂ କରିବେ, ଖେଳୁଛନ୍ତି, ୟୋଗା, ମାନେ ଘଣ୍ଟେ ପରେ ଟାଇମ୍। କେବେ ଫୁଲ ଟିକେ, କେବେ ଏଇ ତେନ୍ତୁଳି ସବୁ ଧରିକିରି ଆସିବେ। ଟାଇମ୍ ହେଇଗଲାଣି 12ଟା ବାଜିବ 7 ମିନିଟ୍ ଅଛି। ଆଉ ମୁଁ କ୍ୟାରେଜ୍ ପୁରେଇ ଦିଆଯାଏ। କ୍ୟାରେଜ୍ ଦେଇକିରି ଆସିଲେ ଗହମଟା ଧୋଇକିରି ଶୁଖେଇବି। ଦିନେ ଦିନେ ନା କାମ ବିଲକୁଲ ସରେନି। କାଲି ଚାଇମ୍ସଟା ଛିଣ୍ଡି ଯାଇଛି, ସେ ଯେଉଁ ଠିକ୍ ଫ୍ୟାନ୍ ଲଗାଉଥିଲେ, ଏଇଟା ବାହାରି ଯାଇଛି। ଆକୁ କେମିତି ତାକୁ ଲଗେଇବି ସେଇଟା ଚିନ୍ତା କରୁଛି। ଫିଙ୍ଗି ତ ହେବନି, ଭଲ ଚାଇମ୍ସଟା ବ୍ରାସ୍ର ତଳେ ଯେଉଁ ଲାଗିଛି। ଏଇଟା ଆଜି ହଜବେଣ୍ଡକୁ ଦେଖେଇଲି, କହିଲେ ଏଇଟା ଆଜି ଏଠି ନା ଗୋଟେ ଡ୍ରିଲ୍ କରିକିରି ଗୋଟେ କଣା କରିଦେଲେ, ଏଠି ଗୋଟେ ସୂତାଟେ ଲଗେଇଦେଲେ, ତା ସହିତ ତାକୁ ଲଗେଇବି। କିଛି ଜିନିଷ ଫିଙ୍ଗିବାକୁ ଇଚ୍ଛା ହୁଏନି। ଚାଲ, ଯେବେ ଯାଏଁ ଚାଲୁଛି ନା ତାକୁ ଚଲେଇବା କଥା। ଆଉ ଏମିତି ତ ଘରେ ଆମର ମାନେ ଲେଡ଼ିଜ୍ ମାନଙ୍କର ଯୁଗାଡ଼ ଚାଲିଥାଏ କିଛି ନା କିଛି ଗୋଟେ। ଏଇଟା ବି ଯୁଗାଡ଼ ହେଇଯିବ ଗୋଟେ। ଯୁଗାଡ଼ ମାନେ ବହୁତ ଯୁଗାଡ଼ ଚାଲେ ଘରେ। ଆଜି ରୋଷେଇରେ ଦେଖନ୍ତୁ, କଖାରୁ ଭଜା କରିଛି, ଆଉ ଏଠିରେ ବାଇଗଣ ଭର୍ତ୍ତା, ଆଉ ଏଠିରେ ଅଛି ମୋର ଡାଲି। ଆଉ ଏଇଟା ଗୋଟେ ଦେଖ, ଛୋଟ ଚପିଂ ବୋର୍ଡ଼, ସୁନ୍ଦର ହେଇଛି ନା? କେତେ କ୍ୟୁଟ୍ ହେଇଛି ଏଇଟା ନା। ଯେଉଁ ଚପିଂ ବୋର୍ଡ଼ଟା ମଝିରେ ଭାଙ୍ଗି ଯାଇଥିଲା ନା, ଯେଉଁ ମାନେ ହାତ ପିଟି ଦେଲା ବେଳକୁ ଫାଟିଗଲା ଫାଳେ, ତାକୁ ଏଇ ପର୍ସନରେ ଯେଉଁ ଲାଗିଥିଲା ଟିକେ, ସେଇଟା କାଲି କାଟିଦେଲେ ହଜବେଣ୍ଡ, କାଟିଦେଲେ। ଏଇଟା ଗୋଟେ ଛୋଟ ଚପିଂ ବୋର୍ଡ଼ ଭଳିଆ ସୁନ୍ଦର ହେଇଛି। ସାଇଡ଼୍ ବି ଟିକେ କର୍ଭ କରିଦେଇଛନ୍ତି କାଟିକିରି। ହେଲେ ଅଳ୍ପ ଟିକେ ପିଆଜ ହଉ କି କ'ଣ ଟିକେ ଅଳ୍ପ ଜିନିଷ କାଟିବା ପାଇଁ ନା, ଗୋଟେ ପିଆଜ ହେଲା କି ଲଙ୍କାଟେ କାଟିବା ବେଳକୁ ବଡ଼ ଚପିଂ ବୋର୍ଡ଼ କାଢ଼ିବା ଅପେକ୍ଷା ଏଇଟା ତ ନୂଆଟା ବି ମୋର ଥିଲା ନା, ସେଇଥିପାଇଁ ଏଇଟା ଗୋଟେ ଯୁଗାଡ଼ ହେଇଗଲା ମୋର। ଦେଖନ୍ତୁ, ସୁନ୍ଦର ହେଇଛି ଛୋଟ ଚପିଂ ବୋର୍ଡ଼। ମୁଁ ଯାଉଛି କ୍ୟାରେଜ୍ ଆଣିକିରି ପ୍ୟାକ୍ କରିଦିଏ, କ୍ୟାରେଜ୍ ଦେଇକିରି ଆସେ, ପୁଣି ଆପଣଙ୍କ ସହିତ କଥା ହେବି, ମାନେ ମୋ ବକ୍ ବକ୍ ଆପଣଙ୍କୁ ଶୁଣେଇବି। କ୍ୟାରେଜ୍ ଦେଇକିରି ପଳେଇ ଆସିଲି, ପୁଣି କାମରେ ଲାଗିଗଲି। ମାନେ ଗହମ ତକ ନା ବାହାରେ ଧୋଇଲି। ମୁଁ ବାଥରୁମ୍ରେ ଧୋଇନି, କାହିଁକିନା ବାଥରୁମ୍ରେ ତାକୁ ନିଅ ମୋତେ ଅନ୍ଧାର ଅନ୍ଧାର, ତାପରେ ମାନେ ଏଇଠି ଖୋଲାରେ ଭଲ ଲାଗେ। ସେଇଥିପାଇଁ ଧୁଆ ଧୁଇ କରିଦେଇକି ତାକୁ ଖରାରେ ଶୁଖେଇ ଦେଇଛି। ସେ ଶୁଖିବ ବି 3 ଦିନ।
ସୁଟକେସ୍ରେ ପୁରା ହେଉଛି, ଦେଖିକିରି ଭାବୁଥିବେ ଗାଁକୁ ଯାଉଛନ୍ତି। ନୁହଁ, ମାନେ ଯେଉଁଟା ଟିକେ ଭଲ ଜ୍ୟାକେଟ୍ ଫ୍ୟାକେଟ୍ କଷ୍ଟଲି ଯେଉଁଟା ନା, ସେଟାକୁ ମୁଁ ସୁଟକେସ୍ରେ ରଖିଦିଏ। ଆଉ ଯେଉଁଟା ସବୁ ଡେଲି ପିନ୍ଧା ଯାକ ନା, ସେ ଡ୍ରମ୍ ଭିତରେ ପୁରାଏ। ସବୁ ଧୁଆ ସରିଲାଣି, ସେଇଥିପାଇଁ ଆଜି ଉପରୁ ସୁଟକେସ୍ ଖୋଲା ହେଇଛି। ଟାଇମ୍ ବି ହେଲାଣି ମୋର ୱାକିଂ ଯିବା ଟାଇମ୍। ଆସିବା ଆଗରୁ ଗୋଟେ ସୁଟକେସ୍ ପୁରେଇ ଦେବି, ଯିବି। ଟିସୁ ଆଣିଲୁନି ଟିକେ ଟିସୁ? ଏଇଠି ଟିସୁ ଦୁଇ ଚାରିଟା, ନହେଲେ ତୋର ଟିସୁ ଆଣିବାରୁ। କେତେ କଷ୍ଟ ତାକୁ ଦେଖ, ବହୁତ କଷ୍ଟ ତାକୁ। କାମ ଟିକେ ଟିକେ କାମ ବତେଇ ଦବ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଆଜି ନା ୱାକିଂରୁ ଆସିଲା ପରେ ରିୟା କହିଲା, ମାନେ କ୍ଷୀର ପିଇ ନା। ମୁଁ କ୍ଷୀର ପିଇବିନି, ମୁଁ ମାନେ ମିଲ୍କ ସେକ୍ କରିକିରି ପିଇବି। ସେ ବାନାନା ମିଲ୍କ ସେକ୍ କରୁଛି। ମୋତେ ସତ କହିବାକୁ ଗଲେ ବାନାନା ମିଲ୍କ ସେକ୍ଟା ମୋତେ ଭଲ ଲାଗେନି, ମୁଁ ପିଏନି ବିଲକୁଲ। ମାନେ ମୋତେ ମ୍ୟାଙ୍ଗୋ ମିଲ୍କ ସେକ୍ ହିଁ ଭଲ ଲାଗେ। ବାନାନାଟା ନା ଟିକେ ଲାଳିଆ ଲାଳିଆ ରହେ ନା, ମୋତେ ସେଇଟା ବିଲକୁଲ ମାନେ ଭଲ ହିଁ ଲାଗେନି। ସେ ତାର କରିକିରି ପିଇଲା। ମୋତେ କହିଲା, ମମି ପିଇବୁ? ବୋଲେ ମୁଁ ଭୁଲରେ ପିଇବିନି, ତୋର ପିଇବାର ଅଛି ପିଇ, ମୋତେ କହନା ସେସବୁ, ମୁଁ ପିଏନି। ଆମ ପାଇଁ ଚା କରିଦେଲି। ହଜବେଣ୍ଡ ବି ମନା କଲେ ମିଲ୍କ ସେକ୍ ପିଇବା ପାଇଁ। ଆମ ଦୁଇ ଜଣଙ୍କ ପାଇଁ ଚା କରିକିରି ନେଇଗଲି। ରିୟା ତାର ମିଲ୍କ ସେକ୍ କରିକିରି ପିଇଲା। ସନ୍ଧ୍ୟାବେଳ କାମ, ତାପରେ ସନ୍ଧ୍ୟା ଦିଅ। ସନ୍ଧ୍ୟା ହେଇଗଲା, ଏଠି ଟିକେ ଡେରିରେ ସନ୍ଧ୍ୟା ହିଁ ହେଉଛି। ସେତିକି ନୁହଁ, ଖରା ଦିନ ହେଲା ମାନେ ତ 7:30 ପାଖାପାଖି ସନ୍ଧ୍ୟା ଦିଆ ହୁଏ। ଏବେ ମାନେ 7ଟା ବାଜିବାକୁ 10-15 ମିନିଟ୍ ଅଛି, ସନ୍ଧ୍ୟା ଦେବାକୁ ପଡ଼ୁଛି। ଆଉ ସନ୍ଧ୍ୟା ଦେଇ ସାରିକିରି ନା ମୁଁ ଏଠି ବି ଧୂପ ଷ୍ଟିକ୍ ଟିକେ ଲଗେଇଦିଏ। ମାନେ ଘର ଭିତରଟା ନା ଟିକେ ବାସ୍ନା ଭଲ ହେବ, ଆଉ ମାନେ ଟିକେ ଯିଏ ପଶି ଆସିଲେ ବି ଘର ଭିତରକୁ ନା, ଘର ଭିତରୁ ଟିକେ ମାନେ ଭଲ ବାସ୍ନା ହେବ, ସେଇଥିପାଇଁ ଦେଇଦିଏ। ରୋଷେଇ ଘରେ ଥରେ ଥରେ ବି ଲଗେଇଦିଏ ଗୋଟେ ଗୋଟେ ଧୂପ ଷ୍ଟିକ୍। ଆଉ କହିବାକୁ ଗଲେ ଏ ଯେଉଁ ଛୋଟ ପିସ୍ଟା ନା, ସେଇଟା ସେ ଯେଉଁ ଚପିଂ ବୋର୍ଡ଼ର ଗୋଟେ ସାଇଡ଼୍ ପିସ୍ଟା, ସେଇଟା ବାହାରି ଯାଏ, ସେଇ ପିସ୍ଟା ମୁଁ କାଟିକି ରଖିଦେଇଛି। ସେଇଠି ରୋଷେଇ ଘରେ ତା ଉପରେ ଧୂପ ଷ୍ଟିକ୍ ଲଗାଏ। ଆଉ ମାଣ୍ଡିଆ କରିଥିଲି, ଲାଷ୍ଟ ଟାଇମ୍ ଦେଖେଇଥିଲି ମାଣ୍ଡିଆ, ସେଇ ମାଣ୍ଡିଆ ସନ୍ଧ୍ୟାବେଳେ ନେଇଯାଇଛି ଖାଇବା ପାଇଁ କାଟିକିରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।